ନମସ୍କାର, ଓଡ଼ିଆ ଏଜୁକେସନ୍ ପଏଣ୍ଟ ଚ୍ୟାନେଲରେ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ପଞ୍ଚମ ଶ୍ରେଣୀ ପରିବେଶ ବିଜ୍ଞାନ ବହିର ଦଶମ ଅଧ୍ୟାୟ ଆମ ସ୍ୱାଧୀନତା ଆନ୍ଦୋଳନ ବିଷୟଟିର ଅଭ୍ୟାସ କାର୍ଯ୍ୟ ଆଲୋଚନା କରିବା। ତ ପିଲାମାନେ ସବୁ କେମିତି ଅଛ? ଆଶା କରୁଛି ସମସ୍ତେ ଭଲରେ ଥିବ। ତ ଚାଲ ଆଜି ଆମେ ତାହେଲେ ଆମ ସ୍ୱାଧୀନତା ଆନ୍ଦୋଳନ ବିଷୟଟିର ଅଭ୍ୟାସ କାର୍ଯ୍ୟ ଆଲୋଚନା କରିବା। ତ ପିଲାମାନେ ଭିଡ଼ିଓଟିକୁ ନିଶ୍ଚିତ ଭାବରେ ଶେଷ ପର୍ଯ୍ୟନ୍ତ ଦେଖ, ଆଉ ଯଦି ଭିଡ଼ିଓଟି ଭଲ ଲାଗେ ତେବେ ଭିଡ଼ିଓଟିକୁ ଲାଇକ୍ କରିଦେବ, ଆଉ ଏଇଭଳିଆ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିପାରିବ। ତ ଚାଲ ଭିଡ଼ିଓଟିକୁ ଆରମ୍ଭ କରିବା। ତ ଦେଖ ଅଭ୍ୟାସ କାର୍ଯ୍ୟର 1 ନମ୍ବର। ତ ଏଠି ଦେଖ ଡ୍ୟାସ୍ ପୂରଣ ଦେଇଛି। 1 ନମ୍ବର ପ୍ରଶ୍ନ କ'ଣ କହିଛି ନା ବନ୍ଧନୀ ମଧ୍ୟରୁ ଠିକ୍ ଉତ୍ତରଟି ବାଛି ଶୂନ୍ୟସ୍ଥାନ ପୂରଣ କର। କରେ କହିଛି ଯେ କେତେକ ଇଂରେଜ ବଣିକ ଡେସ୍ ମସିହାରେ ଇଷ୍ଟ ଇଣ୍ଡିଆ କମ୍ପାନୀ ପ୍ରତିଷ୍ଠା କରିଥିଲେ। ତ ଅପସନ୍ ଗୁଡ଼ାକ ଦେଇଛି 1600, 1605, 1610। ତ କୋଉଟା ଠିକ୍ ହବ ନା ଆମର ଏଇଟା 1600 ମସିହାରେ ହେଲା, 1600 ମସିହାରେ ଇଷ୍ଟ ଇଣ୍ଡିଆ କମ୍ପାନୀ ପ୍ରତିଷ୍ଠା କରିଥିଲେ। ଖ କହିଛି ସିପାହୀ ବିଦ୍ରୋହ ଡେସ୍ ମସିହାରେ ହୋଇଥିଲା, 1837, 1857, 1887। ତ କେତେ ମସିହାରେ ହୋଇଥିଲା ସିପାହୀ ବିଦ୍ରୋହ ନା 1857 ମସିହାରେ। ତାପରେ ଗରେ କହିଛି ଜାଲିଆନାୱାଲା ବାଗ ହତ୍ୟାକାଣ୍ଡ ଡେସ୍ ମସିହାରେ ଘଟିଥିଲା। କେତେ ମସିହାରେ? 1917, 1918, 1919 ମସିହା। କେବେ ହେଇଥିଲା ତାହେଲେ ନା 1919 ମସିହାରେ ଘଟିଥିଲା। ତାପରେ ଘ ପ୍ରଶ୍ନ କହିଛି ଯେ ଇଂରେଜ ସରକାରଙ୍କ ଦମନମୂଳକ ଆଇନ ବିରୋଧରେ ଅସହଯୋଗ ଆନ୍ଦୋଳନ ଡେସ୍ ମସିହାରେ ଆରମ୍ଭ କରାଯାଇଥିଲା। ତ ଅପସନ୍ ଦେଇଛି ଯେ 1920 ମସିହାରେ, 1930, 1940। ତେବେ କେତେ ମସିହାରେ ଆରମ୍ଭ କରାଯାଇଥିଲା? ନା ଆମର 1920 ମସିହାରେ ଆରମ୍ଭ କରାଯାଇଥିଲା। ଚ ପ୍ରଶ୍ନ କହିଛି ଯେ ଭାରତ ଛାଡ଼ ଆନ୍ଦୋଳନ ଡେସ୍ ମସିହାରେ ୱାର୍ଦ୍ଧାଠାରେ କଂଗ୍ରେସ କାର୍ଯ୍ୟକାରୀ କମିଟିରେ ଅନୁମୋଦିତ ହୋଇଥିଲା। କେତେ ମସିହାରେ? ଅପସନ୍ ଦେଖ ଦେଇଛି 1941, 1942, 1943 ମସିହା। ତ କେବେ ନା ଆମର 1942 ମସିହାରେ ୱାର୍ଦ୍ଧାଠାରେ କଂଗ୍ରେସ କାର୍ଯ୍ୟକାରୀ କମିଟିର ଅନୁମୋଦିତ ହୋଇଥିଲା। ତାପରେ 2 ନମ୍ବର ପ୍ରଶ୍ନ ଦେଖ କହିଛି ଯେ ତଳେ କେତେ ଜଣ ସ୍ୱାଧୀନତା ସଂଗ୍ରାମୀଙ୍କ ନାମ ଦିଆଯାଇଛି, ସେମାନେ କେଉଁ ସ୍ଥାନର ତାହା କୋଠରୀରେ ଲେଖ। ତ ଦେଖ ଏପଟେ ଦେଇଦେଇଛି ସ୍ୱାଧୀନତା ସଂଗ୍ରାମୀଙ୍କ ନାମ, ଏପଟେ ଦେଇଛି ସେମାନେ ଯେଉଁ ସ୍ଥାନର ତାର ନାମ। ତ ପ୍ରଥମ ଦେଇଛି ଉଦ୍ଦାମ ସିଂ। ଉଦ୍ଦାମ ସିଂ ସେ ତାହେଲେ କେଉଁ ସ୍ଥାନର? ସେ ହେଉଛନ୍ତି ପଞ୍ଜାବର। ତେବେ ଉଦ୍ଦାମ ସିଂ ସେ କେଉଁ ସ୍ଥାନର ନା ପଞ୍ଜାବର। ତାପରେ ଦେଖ ବୀର ସୁରେନ୍ଦ୍ର ସାଇ ଦେଇଛି ନା, ତ ସେ ତାହେଲେ କେଉଁ ସ୍ଥାନରେ ସ୍ୱାଧୀନତା ସଂଗ୍ରାମୀ କେଉଁ ସ୍ଥାନର ନା ବୀର ସୁରେନ୍ଦ୍ର ସାଇ ହେଉଛନ୍ତି ସମ୍ବଲପୁର, ହେଲା ସମ୍ବଲପୁରର ସେ। ତାପରେ ଦେଖ ଦେଇଛି ସୁଭାଷ ଚନ୍ଦ୍ର ବୋଷ। ତାହେଲେ ସୁଭାଷ ଚନ୍ଦ୍ର ବୋଷ କେଉଁ ସ୍ଥାନର? ତ କେଉଁ ସ୍ଥାନର ନାଁ ଲେଖିବା ଏଠି? ନା ସୁଭାଷ ଚନ୍ଦ୍ର ବୋଷ ହେଉଛନ୍ତି କଟକ। ତାପରେ ଦେଖ ଉତ୍କଳମଣି ଗୋପବନ୍ଧୁ ଦାସ, ତ ସେ କୋଉଠିକାର? ତାଙ୍କ କୋଉଠି? ସେ ହେଉଛନ୍ତି ପୁରୀର, ହେଲା ପୁରୀ। ତ ଉତ୍କଳମଣି ଗୋପବନ୍ଧୁ ଦାସ ହେଉଛନ୍ତି ପୁରୀ ସ୍ଥାନର। ତାପରେ 3 ନମ୍ବର ପ୍ରଶ୍ନ ଦେଖିବା। କ ସ୍ତମ୍ଭରେ ଥିବା ଘଟଣାବଳୀ ସହିତ ଖ ସ୍ତମ୍ଭରେ ଥିବା ଯେଉଁ ମସିହା ସହ ସମ୍ପର୍କ ଅଛି ତାହା ଗାର ଟାଣି ଯୋଡ଼। କ ସ୍ତମ୍ଭ ଖ ସ୍ତମ୍ଭ ଦେଇଦେଇଛି ଦେଖ। ତ ଏଠି ଦେଇଦେଇଛି ଯେ ସିପାହୀ ବିଦ୍ରୋହ, ପ୍ରଥମେ ଦେଲା ସିପାହୀ ବିଦ୍ରୋହ, ତ କେଉଁ ମସିହା ସହ ତାର ସମ୍ପର୍କ ରହିଛି ଗାର ଟାଣିକି ଯୋଡ଼ିବା। ତ ସିପାହୀ ବିଦ୍ରୋହ କେବେ ନା 1857 ମସିହାରେ ହୋଇଥିଲା। ତାପରେ ଜାଲିଆନାୱାଲା ବାଗ, ଯୋଉ ଜାଲିଆନାୱାଲା ବାଗ ହତ୍ୟାକାଣ୍ଡ ହେଇଥିଲା କେତେ ମସିହାରେ ବା କୋଉଟା ହବ? ତେବେ ଜାଲିଆନାୱାଲା ବାଗ ଏଇଟା କେବେ ହବ ନା 1919 ମସିହା ଏପ୍ରିଲ 13 ତାରିଖ। ତାପରେ ଦାଣ୍ଡି ଯାତ୍ରା, ଦାଣ୍ଡି ଯାତ୍ରା ତାହେଲେ କେବେ ହୋଇଥିଲା? ତେବେ ଦାଣ୍ଡି ଯାତ୍ରା କୋଉଠିକୁ ଗାର ଟାଣିବା? 1930 ମସିହା। ତାପରେ ଲବଣ ସତ୍ୟାଗ୍ରହ, ଲବଣ ସତ୍ୟାଗ୍ରହ କେବେ ହୋଇଥିଲା? ତେବେ ଆମର ଯେଉଁ ଲବଣ ସତ୍ୟାଗ୍ରହ ଦେଲା ତାହା ମଧ୍ୟ ଏଇ 1930 ମସିହା ହେବ। ଦାଣ୍ଡି ଯାତ୍ରା, ଲବଣ ସତ୍ୟାଗ୍ରହ ସେଇ 1930 ମସିହା। ତାପରେ 4 ନମ୍ବର ପ୍ରଶ୍ନ କ'ଣ କହିଛି ଦେଖ। 4 ନମ୍ବର କରି ଦେଇଛି ଲବଣ ଆଇନ ଅମାନ୍ୟ ଆନ୍ଦୋଳନ ସମ୍ପର୍କରେ 5ଟି ଧାଡ଼ି ଲେଖ। ତ ଏଠି ଆମେ କ'ଣ ଲେଖିବା ନା ଲବଣ ଆଇନ ଅମାନ୍ୟ ଆନ୍ଦୋଳନ ସମ୍ପର୍କରେ ପାଞ୍ଚଟି ଧାଡ଼ି ଲେଖିବା ପାଇଁ କହିଛି, ତ ପଏଣ୍ଟ କରିକି ଲେଖିଦେବା ଯେ ଆମ ଦେଶର ଲୋକେ ସମୁଦ୍ରରୁ ଲୁଣ ମାରି ପାରିବେ ନାହିଁ ବୋଲି ଇଂରେଜ ସରକାର ଆଇନ କଲେ। ଏହି ଆଇନ ଗାନ୍ଧିଜୀ ଓ ଆମ ଦେଶର ଲୋକମାନଙ୍କ ସ୍ୱାଭିମାନ ଉପରେ ବିଶେଷ ଆଞ୍ଚ ଆସିଲା। ସମସ୍ତେ ଏହି ଆଇନକୁ ବିରୋଧ କଲେ। 1930 ମସିହା ମାର୍ଚ୍ଚ ମାସ 12 ତାରିଖରେ ଗାନ୍ଧିଜୀ ସତ୍ୟାଗ୍ରହୀମାନଙ୍କ ସାଥିରେ ନେଇ ଗୁଜୁରାଟର ଦାଣ୍ଡି ନାମକ ସ୍ଥାନକୁ ଲୁଣ ମାରିବାକୁ ଗଲେ। ଏହା ଇତିହାସ ପୃଷ୍ଠାରେ ଗାନ୍ଧିଜୀଙ୍କ ଦାଣ୍ଡି ଯାତ୍ରା ନାମରେ ପରିଚିତ ହେଲା। ସେହି ବର୍ଷ ଏପ୍ରିଲ ମାସ 6 ତାରିଖରେ ଭାରତର ବିଭିନ୍ନ ଅଞ୍ଚଳରେ ଲବଣ ଆଇନ ଭାଙ୍ଗି ଲୁଣ ମରାଗଲା। ତ ଏଇଭଳିଆ ଲେଖିବା। ତାପରେ ଦେଖ, ଖ ପ୍ରଶ୍ନ କ'ଣ କହିଛି ଯେ ଇଂରେଜ ଶାସନ ବିରୋଧରେ ଭାରତୀୟମାନେ କାହିଁକି ସଂଗ୍ରାମ କରିଥିଲେ, ପାଞ୍ଚଟି ଧାଡ଼ିରେ ଲେଖ। ତ ଇଂରେଜ ଶାସନ ବିରୋଧରେ ଭାରତୀୟମାନେ କାହିଁକି ସଂଗ୍ରାମ କରିଥିଲେ? ତ ଦେଖ, ପଏଣ୍ଟ କରିକି ଲେଖିଦେବା ଏଗୁଡ଼ା ମଧ୍ୟ ଯେ ଇଂରେଜମାନଙ୍କର ଅନ୍ୟାୟ ଅତ୍ୟାଚାର ଦିନକୁ ଦିନ ବୃଦ୍ଧି ପାଇଲା। ସରକାରଙ୍କ ଦମନ ନୀତି ଦ୍ୱାରା ସବୁ ସ୍ତରର ଲୋକମାନେ ଅତିଷ୍ଠ ହୋଇପଡ଼ିଲେ। ଲୋକମାନଙ୍କୁ ବେଠି ଖଟାଇବା, ଧର୍ମ ନଷ୍ଟ ହେବା ଏବଂ ହିନ୍ଦୁ ଓ ମୁସଲମାନମାନଙ୍କ ମଧ୍ୟରେ ବିବାଦ ଲଗାଇବା ଭଳି କାର୍ଯ୍ୟ ଫଳରେ ଲୋକମାନଙ୍କର ଅସନ୍ତୋଷ ବଢ଼ିଲା। ତାପରେ ଭାରତରୁ ବହୁ ପରିମାଣରେ କଞ୍ଚାମାଲ ଇଂଲଣ୍ଡକୁ ନେଇଯିବା ଫଳରେ ଭାରତର ନାଗରିକମାନେ କ୍ରମେ ଗରିବ ହେଲେ। ଇଂଲଣ୍ଡରୁ ଆସୁଥିବା ଜିନିଷପତ୍ର ଏଠାରେ ଚଢ଼ା ଦରରେ ବିକ୍ରି ହେଲା ଏବଂ ଆମ ଦେଶ ତିଆରି ଜିନିଷ ଉପରେ ଅଧିକ ଟିକସ ବସାଇଲେ। ତେଣୁ ଇଂରେଜ ଶାସନ ବିରୋଧରେ ଭାରତୀୟମାନେ ସଂଗ୍ରାମ କରିଥିଲେ। ତାପରେ ଦେଖ ଗ ପ୍ରଶ୍ନ, ସିପାହୀ ବିଦ୍ରୋହ ସମୟରେ ଆମ ଓଡ଼ିଶାର ନେତୃତ୍ୱ କେଉଁ ସ୍ୱାଧୀନତା ସଂଗ୍ରାମୀମାନେ ନେଇଥିଲେ? ତ ସିପାହୀ ବିଦ୍ରୋହ ସମୟରେ ଆମ ଓଡ଼ିଶାରୁ କେଉଁ କେଉଁ ସ୍ୱାଧୀନତା ସଂଗ୍ରାମୀମାନେ ନେତୃତ୍ୱ ନେଇଥିଲେ? ତ ଦେଖ କ'ଣ ଲେଖିବା ନା ସିପାହୀ ବିଦ୍ରୋହ ସମୟରେ ଆମ ଓଡ଼ିଶାର ଚାଖି ଖୁଣ୍ଟିଆ, ଯିଏକି ଚନ୍ଦନ ହଜୁରୀ, ସମ୍ବଲପୁରର ବୀର ସୁରେନ୍ଦ୍ର ସାଏ ଏସବୁ ଯୁଦ୍ଧ କରିଥିଲେ। ତାପରେ ଘରେ ଦେଇଛି, ମୋତେ ରକ୍ତ ଦିଅ ମୁଁ ତୁମକୁ ସ୍ୱାଧୀନତା ଦେବି, ଏକଥା କିଏ କହିଥିଲେ? ତ ଏ କଥାଟି କିଏ କହିଥିଲେ ଯେ ମୋତେ ରକ୍ତ ଦିଅ ମୁଁ ତୁମକୁ ସ୍ୱାଧୀନତା ଦେବି, ଏକଥା ସୁଭାଷ ଚନ୍ଦ୍ର ବୋଷ କହିଥିଲେ। ତାପରେ 5 ନମ୍ବର କହିଛି ଯେ ଅସହଯୋଗ ଆନ୍ଦୋଳନ ସମ୍ପର୍କରେ ପାଞ୍ଚଟି ବାକ୍ୟ ଲେଖ। ତ ଦେଖ, ଅସହଯୋଗ ଆନ୍ଦୋଳନ ବିଷୟରେ ପାଞ୍ଚଟି ବାକ୍ୟ ଲେଖିଦେବା। ତ ପ୍ରଥମ ପଏଣ୍ଟ କ'ଣ ଲେଖିବା ନା ଇଂରେଜ ସରକାରଙ୍କ ଦମନମୂଳକ ନୀତି ଓ ଆଇନ ବିରୋଧରେ ଭାରତୀୟମାନେ ଆନ୍ଦୋଳନ କଲେ। ମହାତ୍ମା ଗାନ୍ଧୀ ଏହି ଆନ୍ଦୋଳନର ନେତୃତ୍ୱ ନେଲେ। ତେବେ ଇଂରେଜ ସରକାରଙ୍କ ଦମନମୂଳକ ନୀତି ଏବଂ ଆଇନ ବିରୋଧରେ ଭାରତୀୟମାନେ ସବୁ ଆନ୍ଦୋଳନ କଲେ, ଏହାର କ'ଣ ନେତୃତ୍ୱ କିଏ ନେଲେ ନା ମହାତ୍ମା ଗାନ୍ଧୀ। ଏହି ଆନ୍ଦୋଳନ 1920 ମସିହାରେ ଆରମ୍ଭ କରାଗଲା। ଏହା ଅସହଯୋଗ ଆନ୍ଦୋଳନ ନାମରେ ପରିଚିତ ହେଲା। ଅହିଂସା ଏବଂ ଶାନ୍ତିପୂର୍ଣ୍ଣ ଭାବେ ବ୍ରିଟିଶ ସରକାରଙ୍କ ସହିତ ଅସହଯୋଗ କରିବାକୁ ମହାତ୍ମା ଗାନ୍ଧୀ ଲୋକମାନଙ୍କୁ ପରାମର୍ଶ ଦେଇଥିଲେ। ତ ଏଇଭଳିଆ ପାଞ୍ଚଟି ପଏଣ୍ଟ ଏଠି ଲେଖିବ। ତ ପିଲାମାନେ ଦେଖ, ଆମର ଏଇ ବିଷୟରେ ଆମର ଯେତିକି ଅଭ୍ୟାସ କାର୍ଯ୍ୟରେ ପ୍ରଶ୍ନ ଥିଲା ଆଲୋଚନା ସରିଲା। ଆଶା କରୁଛି ଭିଡ଼ିଓଟି ତୁମମାନଙ୍କୁ ଭଲ ଲାଗିଥିବ। ଭିଡ଼ିଓଟି ଯଦି ଭଲ ଲାଗିଥାଏ ତେବେ ନିଶ୍ଚିତ ଭାବରେ ଲାଇକ୍ କରିବ, ସେୟାର କରିବ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିଦେବ। ତେବେ ରହୁଛି, ପୁଣି ଦେଖାହବ ଆଉ ଏକ ନୂଆ ଭିଡ଼ିଓରେ। ଧନ୍ୟବାଦ।